ଘନଉଛି ହାଇକୋର୍ଟ ବେଞ୍ଚ ବିବାଦ, ମହାଙ୍ଗା ପଡୁଛି ଓକିଲଙ୍କ ଆନ୍ଦୋଳନ। ଗୋଟେ ପଟେ ଓକିଲଙ୍କ ଗିରଫ ସଂଖ୍ୟା 32ରେ ପହଞ୍ଚିଲାଣି, ସେପଟେ କଥାଟା ରାଜନୀତି ମୁହାଁ ହେଉଛି। ଓକିଲଙ୍କୁ ଗିରଫ କରିବା ପରେ ସେମାନଙ୍କ ଲାଇସେନ୍ସକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଦାବି ଉଠୁଛି। କେବଳ ଏତିକି ନୁହେଁ, ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଗେଇ ଆସନ୍ତୁ, ଏନେଇ ଦାବି କରିଛି ବିରୋଧୀ ବିଜେପି। ସେଥିପାଇଁ ବିଜେପିର 5 ଜଣ ସାଂସଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ସାଂସଦ ସୁରେଶ ପୂଜାରୀ, ବସନ୍ତ କୁମାର ପଣ୍ଡା, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ ଏବଂ ନୀତେଶ ଗଙ୍ଗଦେବ ଏହି ଚିଠି ଲେଖିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା କରାଯିବା ପ୍ରସଙ୍ଗରେ ଏକ ସ୍ଥାୟୀ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ଖୋଦ୍ ଏଥିରେ ମୁଣ୍ଡ ପୂରାଇବାକୁ ସେମାନେ କହିଛନ୍ତି। ସେମାନେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସ୍ଥାୟୀ ବେଞ୍ଚ ସ୍ଥାପନା ପାଇଁ ଏକ ସନ୍ତୋଷଜନକ ପ୍ରସ୍ତାବନା ଦେବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀ ବାରମ୍ବାର ସଂସଦରେ ଏ ପ୍ରସଙ୍ଗ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ବେଞ୍ଚର ସଠିକ୍ ଅବସ୍ଥିତି, ନ୍ୟାୟସୀମା, ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦେବାର ପ୍ରତିଶ୍ରୁତି ତଥା ବ୍ୟୟ ବହନ କରିବା ପରି ପ୍ରସଙ୍ଗରେ ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ରାଜ୍ୟପାଳଙ୍କ ସହିତ ବିଚାର ବିମର୍ଶ କରିବେ ବୋଲି ସେ କହିଛନ୍ତି। ଏହାସହ ସାମଗ୍ରିକ ପ୍ରସ୍ତାବନା ଦାଖଲ କଲେ ସଂସଦର ଉଭୟ ଗୃହରେ ସରକାର ପ୍ରସ୍ତାବନା ଆଗତ କରିବାକୁ ସମର୍ଥ ହେବେ ବୋଲି ଆଇନ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପୂର୍ବରୁ ବହୁତ ଥର ଚିଠି ଲେଖି ଜଣାଇଛନ୍ତି। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି ରାଜ୍ୟ ସରକାର ଏ ଦିଗରେ ବିଳମ୍ବ କରୁଛନ୍ତି। ଏହାସହ ପ୍ରତିବଦ୍ଧତା ଅଭାବରୁ ମଧ୍ୟ ଏଭଳି ଅପ୍ରୀତିକର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯେଉଁଥିପାଇଁ ସମ୍ବଲପୁରରେ ଓକିଲମାନଙ୍କୁ ଗିରଫ କରାଗଲା, କଚେରୀ ଛକରେ ଓକିଲଙ୍କ ଭଙ୍ଗାରୁଜା ତଥା ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ 43ରୁ ଅଧିକ ଓକିଲଙ୍କ ଲାଇସେନ୍ସ ଦେଢ଼ ବର୍ଷ ପାଇଁ ଅଚଳ ହେଲା ଏବଂ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସମ୍ବଲପୁର ବାର୍ ଆସୋସିଏସନର ସମସ୍ତ ଓକିଲଙ୍କ ଲାଇସେନ୍ସ ଅଚଳ କରାଗଲା, ଯାହାକୁ ନେଇ ଏବେ ସବୁଠି ସରଗରମ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, News 8 Odia.